ବିଡିଓଙ୍କୁ ମାଡ଼ ମାରି ବିଧାୟକ ଗିରଫ। ଭୁବନେଶ୍ୱର ଯାଉଥିବା ବେଳେ ବିଜେପି ବିଧାୟକ ସୁବାସ ପାଣିଗ୍ରାହୀଙ୍କୁ ଉଠାଇ ନେଲା ଦେବଗଡ଼ ପୋଲିସ। ଅନ୍ୟ 3 ସହଯୋଗୀ ବି ଗିରଫ। ତିଲେଇବଣି ବିଡିଓ କୃଷ୍ଣଚନ୍ଦ୍ର ଦଳପତିଙ୍କୁ ମାଡ଼ ମାରିଥିବା ଅଭିଯୋଗରେ ଗିରଫ। ପାରାଦୀପରେ ହାଜତ ମୃତ୍ୟୁ ଅଭିଯୋଗ। ବ୍ରାଉନସୁଗାର ଜବତ ବେଳେ ଅପରାଧୀ ଦୌଡ଼ି ପଳାଇବାରୁ ପିଟି ହୋଇ ମରିଯାଇଥିବା କହିଲା ପୋଲିସ। ପିଟି ପିଟି ମାରି ଦେଇଥିବା ପରିବାରର ଅଭିଯୋଗ। ଅଭୟଚାନ୍ଦପୁର ଆଇଆଇସି ପୁରୀରେ ଥିଲାବେଳେ ଆସିଥିଲା ହାଜତ ମୃତ୍ୟୁ ଅଭିଯୋଗ। ଓଡ଼ିଶା ଖାଉଛି ଅଖାଦ୍ୟ ଚାଉଳ। କେନ୍ଦ୍ରୀୟ ଟିମ୍ର ଯାଞ୍ଚ ରିପୋର୍ଟ ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ। 60ରୁ ଅଧିକ ମିଲରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରିଥିଲା ଯାଞ୍ଚ ଟିମ୍। ନିର୍ଦ୍ଧାରିତ ମାନ ପରୀକ୍ଷାରେ 112ଟି ନମୁନାରୁ ଫେଲ୍ ମାରିଥିଲା 102। ଲଘୁଚାପ ଆଣିବ କି ବାତ୍ୟା? ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏଯାଏ ଆସିନି ସ୍ପଷ୍ଟ ଚିତ୍ର। ଆଇଏମଡି ଡିଜି କହିଲେ, ମେ ମାସରେ ସୃଷ୍ଟି ହେଉଥିବା ଲଘୁଚାପ ଅଧିକ ଘନୀଭୂତ ହେବା ସମ୍ଭାବନା। ସ୍କାଇମେଟ୍ର ପୂର୍ବାନୁମାନ, ମିଆଁମାର ଆଡ଼କୁ ମୁହାଁଇପାରେ ସମ୍ଭାବ୍ୟ ବାତ୍ୟା। ସାରା ଦେଶରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି। 122 ବର୍ଷ ପରେ ସର୍ବାଧିକ ଉତ୍ତପ୍ତ ମାସ ଏପ୍ରିଲ। ଏପଟେ ରାଜ୍ୟରେ ଗ୍ରୀଷ୍ମ ପ୍ରବାହରୁ ମିଳିବ ସାମାନ୍ୟ ଆଶ୍ୱସ୍ତି। ଆଜିଠୁ କାଳବୈଶାଖୀ ସକ୍ରିୟ ହେବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା। ଅନେକ ବାଦ ବିବାଦ ପରେ ପୁରୀରେ ପହଞ୍ଚିଛି ଏସ୍ଆଇ ଟିମ୍। ଆଞ୍ଚଳିକ ମୁଖ୍ୟ ଅରୁଣ ମଲ୍ଲିକଙ୍କ ନେତୃତ୍ୱରେ ପହଞ୍ଚିଥିବା ଟିମ୍ର ଅନୁଧ୍ୟାନ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଖନନ, ନିର୍ମାଣ କାମ ବୁଲି ଦେଖିବା ପରେ ହାଇକୋର୍ଟକୁ ଦେବେ ତଥ୍ୟ। ମଦୁଆ ବାପାର ଅମାନୁଷିକ କାଣ୍ଡ। କୋଇଡ଼ାରେ 3 ଛୁଆଙ୍କୁ ମାରି କୂଅରେ ଫିଙ୍ଗିଦେଲା ବାପା। ମୃତକଙ୍କ ମଧ୍ୟରେ 2 ମାସର ଶିଶୁକନ୍ୟା। ମାତାଲ ହୋଇ ଘରକୁ ଫେରିବା ପରେ ସ୍ତ୍ରୀକୁ ଟାଙ୍ଗିଆରେ ହାଣିବା ପାଇଁ ଗୋଡ଼ାଇଥିବା ଅଭିଯୋଗ।